If you don't make your product in America, however, under the Trump administration, you will pay a tariff, and in some cases, a rather large one.
America କଂଗ୍ରେସରେ ଟ୍ରମ୍ପଙ୍କ ଅଭିଭାଷଣ ପରେ ବଢ଼ିଲା ଟେନସନ୍। ଅନ୍ୟ ଦେଶ ଉପରେ ଲଗାଇଲେ ଅତିରିକ୍ତ ଟାରିଫ। ୱାରେନ୍ ବଫେଟ୍ କହିଲେ, ପେଶି ହେବେ ସାଧାରଣ ଲୋକ। ଆମେରିକା ରାଷ୍ଟ୍ରପତି ଭାବରେ ଦ୍ୱିତୀୟ ଇନିଂସରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ପ୍ରଥମ ଥର ପାଇଁ ଆମେରିକାନ କଂଗ୍ରେସକୁ ସମ୍ବୋଧିତ କରୁଥିଲେ, ସେତେବେଳେ ଡୋନାଲ୍ଡ ଟ୍ରମ୍ପ ଏମିତି କିଛି ଘୋଷଣା କରିଥିଲେ ଯାହାକୁ ନେଇ ପୁରା ବିଶ୍ୱରେ ଏବେ ହଇଚଇ ସୃଷ୍ଟି ହୋଇଯାଇଛି।
Other countries have used tariffs against us for decades, and now it's our turn to start using them against those other countries. On average, the European Union, China, Brazil, India, Mexico, and Canada, have you heard of them?
America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକୀୟଙ୍କ ପ୍ରତି ଅନୁଚିତ ବାଣିଜ୍ୟ ନୀତି ବା ଭାରତ ସମେତ ଆମେରିକାର ଅଧିକାଂଶ ବାଣିଜ୍ୟିକ ଅଂଶୀଦାରଙ୍କ ଉପରେ ଏପ୍ରିଲ 2ରୁ ପାରସ୍ପରିକ ଶୁଳ୍କ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଶୁଳ୍କ ଲାଗୁ ହେବା ଦ୍ୱାରା ଅଧିକାଂଶ ଦେଶରେ ବର୍ତ୍ତମାନ ଏହାର ଟାରିଫକୁ ନେଇ ଯେଉଁ ରଣନୀତି ପ୍ରସ୍ତୁତ କରାଯାଇଛି ଆମେରିକା ସରକାରଙ୍କ ପକ୍ଷରୁ, ତାକୁ ନେଇ ଚିନ୍ତା ବା ଚର୍ଚ୍ଚା ହେବା ଆରମ୍ଭ ହୋଇଗଲାଣି। ଏଣିକି ଯେସାକୁ ତେସା ଆମେରିକା ନୀତି ଆପଣାଇବ ବୋଲି ମଧ୍ୟ ଟ୍ରମ୍ପ ଏଠି ଚେତାବନୀ ମଧ୍ୟ ଦେଇଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଯେଉଁ ଦେଶ ଆମ ଉପରେ ଯେମିତି ଟାରିଫ ଲଗାଇବ, ଆମେ ତାଙ୍କ ଉପରେ ସେଇଭଳି ନୀତି ଅନୁସାରେ ଟାରିଫ ମଧ୍ୟ ଲଗାଇବୁ।
And countless other nations charge us tremendously higher tariffs than we charge them. It's very unfair.
ଅର୍ଥାତ୍ ଯେଉଁ ଦେଶ ଆମେରିକା ଉପରେ ଯେତେ ଟିକସ ଲଗାଇବ, ଆମେରିକା ମଧ୍ୟ ସେହି ଦେଶଠାରୁ ସେତେ ଟିକସ ଆଦାୟ କରିବ। ତେବେ କାନାଡ଼ିଆନ ଏବଂ ମେକ୍ସିକନ୍ ଆମଦାନୀ ଉପରେ ନୂତନ 25% ଶୁଳ୍କ ଲାଗୁ ହେବ ଏବଂ ଚୀନ ସାମଗ୍ରୀ ଉପରେ ଶୁଳ୍କ ଆହୁରି ଦୁଇ ଗୁଣା ବୃଦ୍ଧି କରାଇ 20% ପର୍ଯ୍ୟନ୍ତ ବୃଦ୍ଧି କରିବା ପରେ ଖପ୍ପା ହୋଇଯାଇଛନ୍ତି ଟ୍ରମ୍ପ। କାରଣ ଚୀନ ଆ ଭିତରେ ଆମେରିକା ଉପରେ 20%ରୁ ଅଧିକ ଟିକସ ମଧ୍ୟ ଲଗାଇ ଦେଇଛି। ତେଣୁ ଏ ଟାରିଫ ବୃଦ୍ଧି ପରେ ବର୍ତ୍ତମାନ ଏକ ପ୍ରକାର ଟାରିଫ ୱାର ଆରମ୍ଭ ହୋଇଗଲା ବୋଲି ମଧ୍ୟ କୁହାଯାଉଛି। ବିଶେଷ କରିକି ବୈଦେଶିକ ନୀତି ବିଶେଷଜ୍ଞମାନେ କହୁଛନ୍ତି, ଏ ଟାରିଫ ୱାର ବିଶେଷ କରି ସାଧାରଣ ଲୋକମାନଙ୍କ ଉପରେ ଅଧିକ ପ୍ରଭାବ ପକାଇବ।
अमेरिका का एवरेज वेटेड टैरिफ जो है, इंपोर्ट ड्यूटी करीब 2.5% है, सारे अलग अलग कैटेगरी गुड्स की मिला करके। यूरोपियन यूनियन करीब 7.5% इंपोर्ट ड्यूटी पड़ती है मिक्स में, चाइना की 8.5% बनती है, भारत की करीब 9.5% बनती है। तो इन प्रिंसिपल वो सही बात कह रहे हैं, परंतु बात यह है कि ये सारा ट्रेड का ढांचा उथल पुथल होगा इससे काफी।
ଆ ଭିତରେ ଟ୍ରମ୍ପ ମଧ୍ୟ କହିଥିଲେ ଯେ ଆମେରିକା ତିନିଟି ବୃହତ୍ତମ ବାଣିଜ୍ୟିକ ଅଂଶୀଦାର, ଯେଉଁ ସବୁ ଦେଶଗୁଡ଼ିକ ଆମେରିକା ସହିତ ଅଧିକ ଅଂଶୀଦାର ବା ଅଧିକ ମାତ୍ରାରେ ବ୍ୟବସାୟ କରୁଛନ୍ତି, ଏଇଭଳି ଦେଶଗୁଡ଼ିକ ସହିତ ବର୍ତ୍ତମାନ ଅଧିକ ଟାରିଫ ବୃଦ୍ଧି କରାଯିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯିବ। ଯେସାକୁ ତେସା ନୀତି ଆମେରିକା ଆପଣାଇବ ବୋଲି ଟ୍ରମ୍ପ ଧମକ ମଧ୍ୟ ଦେଇଛନ୍ତି ଏକ ପ୍ରକାର। ଏବଂ ଯାହାକୁ ନେଇ ଟ୍ରମ୍ପ କହିଛନ୍ତି, ଅନ୍ୟ ଦେଶ ଦଶନ୍ଧି ଦଶନ୍ଧି ଧରି ଆମ ବିରୋଧରେ ଶୁଳ୍କ ବ୍ୟବହାର କରି ଆସୁଛନ୍ତି, ହେଲେ ବର୍ତ୍ତମାନ ଆମେ ଅନ୍ୟ ଦେଶମାନଙ୍କ ବିରୋଧରେ ମଧ୍ୟ ସମାନ ନୀତି ଆପଣାଇବା ଆରମ୍ଭ କରିବୁ। ୟୁରୋପୀୟ ସଂଘ, ଚୀନ, ବ୍ରାଜିଲ, ଭାରତ ଏବଂ ଅଗଣିତ ଅନ୍ୟ ରାଷ୍ଟ୍ରଗୁଡ଼ିକ ଆମଠାରୁ ଆମେ ଆଦାୟ କରୁଥିବା ଶୁଳ୍କ ଅପେକ୍ଷା ଅତ୍ୟନ୍ତ ଅଧିକ ଶୁଳ୍କ ଆଦାୟ କରନ୍ତି ବୋଲି କହିଥିଲେ ଟ୍ରମ୍ପ, ଯାହା ଆମେରିକା ପ୍ରତି ଅତ୍ୟନ୍ତ ଅନ୍ୟାୟ ବୋଲି ମଧ୍ୟ ଟ୍ରମ୍ପ କହିଥିଲେ। ତେଣୁ ଏହି ଅନ୍ୟାୟକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ଟ୍ରମ୍ପ ରୋକଠୋକ କହିଦେଇଛନ୍ତି। ଆମ ଉତ୍ପାଦ ଉପରେ ବା ଆମେରିକାର ଉତ୍ପାଦ ଉପରେ ଚୀନର ହାରାହାରି ଶୁଳ୍କ ଆମେ ନେଉଥିବା ଯେଉଁ ଶୁଳ୍କ ଆମେରିକା ଲଗାଉଛି ତା ଚାହିଁ ଅଧିକ ଏବଂ ଦକ୍ଷିଣ କୋରିଆର ହାରାହାରି ଶୁଳ୍କ ଚାରିଗୁଣ ଅଧିକ ବୋଲି ମଧ୍ୟ କହିଦେଇଥିଲେ ଡୋନାଲ୍ଡ ଟ୍ରମ୍ପ, ଯାହା ଉଭୟ ବନ୍ଧୁ ଏବଂ ଶତ୍ରୁ ରାଷ୍ଟ୍ରଙ୍କ ଦ୍ୱାରା ଏଭଳି ଘଟଣା ଯେତେବେଳେ ଘଟୁଛି ତାହାକୁ ନିନ୍ଦା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ଏ ବ୍ୟବସ୍ଥା ଆମେରିକା ପ୍ରତି ନ୍ୟାୟପୂର୍ଣ୍ଣ ନୁହେଁ ବୋଲି ମଧ୍ୟ କହିଥିଲେ। ତେଣୁ ଏଭଳି ବ୍ୟବସ୍ଥା ଯେ ଆମେ ଯେତେବେଳେ ଅନ୍ୟ ଦେଶକୁ ଯେଉଁ ସବୁ ଉତ୍ପାଦ ବିକ୍ରି କରୁଛୁ ବା ଆମେରିକା ଅନ୍ୟ ଦେଶକୁ ଯେତେବେଳେ ନିଜର ଉତ୍ପାଦ ବିକ୍ରି କରୁଛି, ସେ ସମୟରେ ଅଧିକ ଟିକସ ଦେବାକୁ ପଡ଼ୁଛି, କିନ୍ତୁ ସେମାନଙ୍କର ଦେଶର ଉତ୍ପାଦ ଯେତେବେଳେ ଆମେରିକାରେ ବିକ୍ରି ହେବା ପାଇଁ ଆସୁଛି, ସେମାନଙ୍କୁ କମ୍ ଟିକସ ଦେବାକୁ ପଡ଼ୁଛି, ଯାହାଫଳରେ ଆମେରିକାର ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ବ୍ୟାପକ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ତେଣୁ ଆସନ୍ତା ଏପ୍ରିଲ 2ରୁ ପାରସ୍ପରିକ ଶୁଳ୍କ ସବୁ ଦେଶ ପାଇଁ ଲାଗୁ ହେବ। ତେଣୁ ଆସନ୍ତା ଏପ୍ରିଲ 2ରୁ ଏହି ଶୁଳ୍କ ଯେତେବେଳେ ଲାଗୁ ହେବାକୁ ଯାଉଛି, ଏହି ଶୁଳ୍କ ଲାଗୁ ହେବା ପରେ କ'ଣ ପ୍ରଭାବ ପଡ଼ୁଛି ବିଶ୍ୱ ଟ୍ରେଡ୍ ବଜାର ଉପରେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ସେପଟେ ଡୋନାଲ୍ଡ ଟ୍ରମ୍ପ ଏହା ମଧ୍ୟ କହିଛନ୍ତି, ଦ୍ୱିତୀୟ ପାଳିରେ ଆମେରିକାର ସଂସଦର ପ୍ରଥମ କଂଗ୍ରେସକୁ ଅଧିବେଶନ କରି ଡୋନାଲ୍ଡ ଟ୍ରମ୍ପ ଏହା ବି କହିଦେଇଥିଲେ ଯେ ବାଇଡେନ୍ ସରକାରଙ୍କ ଉପରେ ଆମେ ଯାହା ଆଶା ରଖିଥିଲୁ ସେମାନେ ତାହା କେବେ ବି ପୂରଣ କରିପାରିନାହାନ୍ତି। ଆମେରିକା ପାଇଁ ସୁବର୍ଣ୍ଣ ଯୁଗ ଏକ ପ୍ରକାର ବର୍ତ୍ତମାନ ସମୟରୁ ଆରମ୍ଭ ହୋଇଛି ବୋଲି ଡୋନାଲ୍ଡ ଟ୍ରମ୍ପ କହିଥିଲେ। ଆଉ 43 ଦିନରେ ଯାହା ଘଟିଯାଇଛି 4 ବର୍ଷରେ ତାହା କେବେ ବି ହୋଇନଥିଲା ବୋଲି କହିଥିଲେ ଡୋନାଲ୍ଡ ଟ୍ରମ୍ପ। ବାଇଡେନକୁ ସବୁଠାରୁ ଖରାପ ରାଷ୍ଟ୍ରପତି ବୋଲି ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଅଭିହିତ କରିଥିଲେ। ତେବେ ତାଙ୍କ ବେଳେ ଦେଶରେ ଅନୁପ୍ରବେଶକାରୀଙ୍କର ସଂଖ୍ୟା ବୃଦ୍ଧି ହୋଇଛି ଏବଂ ଏହା ଉପରେ ରୋକ ଆମେ ଲଗାଇଛୁ ବୋଲି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ କଟାକ୍ଷ ମଧ୍ୟ କରିଥିଲେ ବାଇଡେନକୁ। ଏହା ଭିତରେ ଚୀନ ମଧ୍ୟ ନିଜର ନାଲି ଆଖି ଦେଖାଇଛି ଡୋନାଲ୍ଡ ଟ୍ରମ୍ପକୁ। ଚୀନ ଲାଗୁ କରିଛି କାଉଣ୍ଟର ଟାରିଫ। ଆମେରିକା ଯେଉଁ ଟାରିଫ ଲଗାଇଛି ତାକୁ କାଉଣ୍ଟର କରିବା ପାଇଁ ଚୀନ ବର୍ତ୍ତମାନ କାଉଣ୍ଟର ଟାରିଫ ଲଗାଇଛି। ଆମେରିକାରୁ ଚୀନକୁ ଆମଦାନୀ ହେଉଥିବା ଯେଉଁ ସବୁ ଜିନିଷ ରହିଛି ତା ଉପରେ ଅତିରିକ୍ତ 10ରୁ 15% ମଧ୍ୟ ଟାରିଫ ଲଗାଇଛି ଜିନପିଙ୍ଗ ପ୍ରଶାସନ। ଆଉ ଏସବୁ ମଧ୍ୟରେ କୃଷିଜାତ ଦ୍ରବ୍ୟ ରହିଛି, ଅନ୍ୟ ଖାଦ୍ୟ ପଦାର୍ଥ ମଧ୍ୟ ରହିଛି। ତେବେ କିଛି ଦିନ ତଳେ ଚୀନ ଉତ୍ପାଦ ଉପରେ ଅତିରିକ୍ତ 20% କର ବା ଟିକସ ଲାଗୁ କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେହିଭଳି ସୋୟାବିନ୍ ହେଉ, ଘୁଷୁରୀ ମାଂସ ହେଉ, ବାଜରା ହେଉ ଏବଂ ଫଳମୂଳ, ପନିପରିବା ଏବଂ ଦୁଗ୍ଧଜାତ ଉତ୍ପାଦ ତା ଉପରେ ମଧ୍ୟ 10% ଅତିରିକ୍ତ ଟାରିଫ ମଧ୍ୟ ଲାଗୁ କରାଯାଇଛି। ତେବେ ଆସନ୍ତା ମାର୍ଚ୍ଚ 10 ତାରିଖରୁ ଏହା କାର୍ଯ୍ୟକାରୀ ହେବ। ଆଉ ବେଜିଂର କହିବା କଥା, ଆମେରିକା ପ୍ରଥମେ ଟାରିଫ ଲାଗୁ କରି ବିଶ୍ୱ ବାଣିଜ୍ୟ ସଂଗଠନ ଆଇନ ଯାହା ରହିଛି ତାକୁ ଉଲ୍ଲଂଘନ କରୁଛି। ତେଣୁ ଏଭଳି ସ୍ଥିତିରେ ବେଜିଂ ପାଖରେ ଟାରିଫ ବୃଦ୍ଧି କରିବା ଛଡ଼ା ଆଉ କିଛି ଉପାୟ ନଥିଲା ବୋଲି କହିଛି ଚୀନ। ମେକ୍ସିକୋ ଏବଂ କାନାଡା ମଧ୍ୟ ଅନୁରୂପ ଭାବରେ ବର୍ତ୍ତମାନ ଅତିରିକ୍ତ 25% ଟାରିଫ ମଧ୍ୟ ବର୍ତ୍ତମାନ ଟ୍ରମ୍ପ ପ୍ରଶାସନ ବା ଆମେରିକା ଉପରେ ଲଗାଇ ଦେଇଛନ୍ତି। ତେଣୁ ଏଭଳି ସ୍ଥିତିରେ ମଙ୍ଗଳବାରଠାରୁ ଆମେରିକୀୟ ଉତ୍ପାଦ ଉପରେ ଅନୁରୂପ ଟାରିଫ ମଧ୍ୟ କାନାଡା ଲାଗୁ କରିଛି। ଆ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଛନ୍ତି ଯେ ଆମେରିକା ଉତ୍ପାଦ ଉପରେ ଯେଉଁ 107 ବିଲିୟନ ଡଲାରର ଟାରିଫ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ ଲଗାଇଛନ୍ତି ତାହାର ମଧ୍ୟ ଆମେ ଜବାବ ଦେବୁ ଏବଂ ସେହି ଅନୁରୂପରେ ଟ୍ୟାକ୍ସ ମଧ୍ୟ ଆମେ ମେକ୍ସିକୋ ଆମେ ମଧ୍ୟ ଲଗାଇବୁ ବୋଲି ମଧ୍ୟ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଆ ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ସେ କହିଥିଲେ ଯେ ଆମେରିକା ବଜାରରେ ଅଟୋ ମାର୍କେଟକୁ ବା କାର୍ ବିକ୍ରି ଯେଉଁଭଳି ଭାବରେ ହେଉଛି ସେଇ ଅଟୋ ମାର୍କେଟକୁ ଅଧିକ କେମିତି ବୃଦ୍ଧି କରାଯିବ, ଲୋକମାନେ କାର୍ ଯେତେବେଳେ କିଣୁଛନ୍ତି ସେମାନଙ୍କୁ ଯେଉଁ ଋଣ ଦେବାକୁ ପଡ଼ୁଛି ସେଥିରେ କେମିତି ଶସ୍ତାରେ ଲୋକମାନେ କାର୍ କିଣିପାରିବେ, ଯେଉଁ ସବୁ ବ୍ୟବସାୟିକ କ୍ଷେତ୍ରରେ ଲୋକମାନେ ଇନଭେଷ୍ଟ କରୁଛନ୍ତି ସେମାନଙ୍କୁ କେମିତି ଶସ୍ତାରେ ଋଣ ମିଳିପାରିବ, ଟିକସ କେମିତି କମ୍ ଛାଡ଼ କର, ଟିକସ ଛାଡ଼ କେମିତି ଲୋକମାନଙ୍କୁ କରାଯିବ, ବିଶେଷ କରି ଆମେରିକୀୟମାନଙ୍କୁ, ତାହା ଉପରେ ମଧ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି। ତେବେ ଏଇ ଯେଉଁ ଟ୍ରେଡ୍ ୱାର୍ ବର୍ତ୍ତମାନ ଚାଲିଛି, ଚୀନ ଯେତେବେଳେ ଆମେରିକାର ଉତ୍ପାଦ ଉପରେ ଅଧିକରୁ ଅଧିକ ଟିକସ ଲଗାଉଛି, ସେପଟେ ଅନ୍ୟ ଦେଶମାନେ ମଧ୍ୟ ଆମେରିକାର ଜିନିଷ ଉପରେ ଟିକସ ବୃଦ୍ଧି କରୁଛନ୍ତି। ଆ ଭିତରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଛନ୍ତି ଯେ ଭାରତ ଆମର ଅଧିକାଂଶ ଉତ୍ପାଦ ଉପରେ 100%ରୁ ଅଧିକ ଟିକସ ଲଗାଇ ଦେଉଛି, ତେଣୁ ଆମେ ମଧ୍ୟ କାଉଣ୍ଟର ଟିକସ ଲଗାଇବୁ। ତେଣୁ ଏ ଟିକସ ବୃଦ୍ଧି ଏକ ପ୍ରକାର ଟ୍ରେଡ୍ ୱାର୍ ମଧ୍ୟ ସୃଷ୍ଟି କରିପାରେ। ଆଉ ଏ ଟ୍ରେଡ୍ ୱାର୍ ସାଧାରଣ ଭାବରେ ସାମାନ୍ୟ ଖାଉଟିମାନଙ୍କୁ ହିଁ ବିଶେଷ ଭାବରେ ପ୍ରଭାବିତ କରିବେ। ସାଧାରଣ ଲୋକ ଏହାଦ୍ୱାରା ଅଧିକ ମାତ୍ରାରେ ପ୍ରଭାବିତ ହେବେ। ହେବ କ'ଣ ଫଳସ୍ୱରୂପ, ଯେଉଁ ସବୁ କୃଷି ଉତ୍ପାଦ ରହିଛି, ଯେଉଁ ସବୁ ବିଭିନ୍ନ ସାଜ ସରଞ୍ଜାମ ରହିଛି ଯାହା ଆମେ ଆମେରିକାର ଆମଦାନୀ କରିଥାଉ, ତାହା ଅଧିକ ରେଟ୍ରେ ଆମକୁ କିଣିବାକୁ ପଡ଼ିବ, ଆମକୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ସେପଟେ ଟ୍ରମ୍ପଙ୍କର ରାଗ ୟୁରୋପକୁ ନେଇ ମଧ୍ୟ ଅଧିକ ବଢ଼ିଛି। ୟୁରୋପକୁ ଟାର୍ଗେଟ କରି ଟ୍ରମ୍ପ ଏହା ମଧ୍ୟ କହିଥିଲେ ଯେ ୟୁକ୍ରେନକୁ ଯୁଦ୍ଧ କରିବାକୁ ପ୍ରୋତ୍ସାହନ ବାବଦ ବିପୁଳ ଟଙ୍କା ଦେବ ଏବଂ ବିପୁଳ ଟଙ୍କା ଦେବା ଏବଂ ସେପଟେ ରୁଷ ଠାରୁ ତେଲ କିଣିବା ୟୁରୋପ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ ଏବଂ ଏହା ସହିତ ୟୁରୋପକୁ ତାତ୍ସଲ୍ୟ ମଧ୍ୟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ଏଇ କିଛି ଦିନ ପୂର୍ବରୁ ଓଭାଲ ହାଉସ୍ରେ ଯେତେବେଳେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଏବଂ ଟ୍ରମ୍ପଙ୍କ ଭିତରେ ଯେଉଁ କଥା କଟାକଟି ଏବଂ ଯେଉଁ ଆଲୋଚନା ହୋଇଥିଲା, ତା ମଝିରୁ ଯେତେବେଳେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଉଠି ପଳାଇ ଆସିଥିଲେ, କିନ୍ତୁ ତାପରେ ବି ଟ୍ରମ୍ପଙ୍କର ଆଭିମୁଖ୍ୟ କେଉଁଭଳି ରହିଥିଲା ଏବଂ ବର୍ତ୍ତମାନ ଯେହେତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନକୁ ଯେଉଁ ସବୁ ଆମେରିକା ତରଫରୁ ସାମରିକ ସହାୟତା ଯୋଗାଇ ଦିଆଯାଉଥିଲା ତାହା ମଧ୍ୟ ବନ୍ଦ କରି ଦିଆଯାଇଛି। କିନ୍ତୁ ଆଉ ଗୋଟିଏ ପଟେ ୟୁରୋପୀୟ ଦେଶ ବର୍ତ୍ତମାନ ୟୁକ୍ରେନକୁ ସମସ୍ତ ସାମରିକ ସହାୟତା ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି, ଆଉ ଯାହାକୁ ନେଇ ଚିହିକି ଉଠିଛନ୍ତି ଡୋନାଲ୍ଡ ଟ୍ରମ୍ପ। ହଁ ଆଜ୍ଞା, ଡୋନାଲ୍ଡ ଟ୍ରମ୍ପ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ସୋସିଆଲ ମିଡିଆରେ ୟୁରୋପକୁ ତାତ୍ସଲ୍ୟ କରି ପୋଷ୍ଟ ସେୟାର କରିଛନ୍ତି ଆଉ ପୋଷ୍ଟରେ ଲେଖିଛନ୍ତି, ଏବେ ୟୁକ୍ରେନକୁ ରକ୍ଷା କରିବାରେ ବିପୁଳ ଟଙ୍କା ଖର୍ଚ୍ଚ କରୁଛି ୟୁରୋପ, ଆଉ ତାଠାରୁ ଅଧିକ ଟଙ୍କା ଖର୍ଚ୍ଚ କରି ରୁଷ ଠାରୁ ତେଲ ଆଉ ଗ୍ୟାସ୍ କିଣୁଛି। ଆଉ ରିପୋର୍ଟ ଅନୁସାରେ ରୁଷ ଠାରୁ ତେଲ କିଣୁଥିବା ଗ୍ରାହକମାନଙ୍କ ମଧ୍ୟରେ ସବୁଠାରୁ ଆଗରେ ଅଛନ୍ତି ଚୀନ, ଭାରତ ଏବଂ ତୁର୍କୀ। ତେବେ ମୋଟାମୋଟି କହିବାକୁ ଗଲେ ଆମେରିକା କଂଗ୍ରେସରେ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ଅଭିଭାଷଣ ଅନେକ ଦିଗ ପ୍ରତି ବର୍ତ୍ତମାନ ଆଶଙ୍କା ସୃଷ୍ଟି କରୁଛି ଯେ ପ୍ରକୃତରେ ସେୟାର ମାର୍କେଟ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ସାଧାରଣ ଲୋକଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ଏବଂ ବିଶ୍ୱ ଅର୍ଥନୀତି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ। କାରଣ ଟ୍ରେଡ୍ ୱାର୍ ଯେତେବେଳେ ଶୁରୁ ହୁଏ ବା ଟ୍ରେଡ୍ ୱାର୍ ଯେତେବେଳେ ଆରମ୍ଭ ହୋଇଯାଏ, ବିଭିନ୍ନ ଦେଶ ଅନ୍ୟ ଦେଶମାନଙ୍କର ଉପରେ ବିଭିନ୍ନ କ୍ଷେତ୍ରରେ ଟ୍ୟାକ୍ସ ଲଗାଇ ଚାଲନ୍ତି ଏବଂ ସେମାନଙ୍କର ଉତ୍ପାଦ ଅନ୍ୟ ଦେଶରେ ବିକ୍ରି କରିବା ପାଇଁ ଅଧିକରୁ ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିଥାଏ ସରକାରଙ୍କୁ। ଆଉ ଏହାର ପରିଣାମ ସ୍ୱରୂପ କ'ଣ ହୁଏ? ଯେଉଁ ସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରହିଛି, ଅନ୍ୟ ଦେଶରୁ ଆମେ ଆବଶ୍ୟକତା ମେଣ୍ଟାଇବା ପାଇଁ ଯେଉଁ ଜିନିଷଟିଏ କିଣିଥାଉ ଅନ୍ୟ ଦେଶରୁ, ବିଦେଶରୁ ଯେଉଁ ଜିନିଷ ଆମଦାନୀ କରିଥାଉ, ତାହା ଅଧିକରୁ ଅଧିକ ମହଙ୍ଗା ହୋଇଥାଏ। ତେଣୁ ଏଭଳି କ୍ଷେତ୍ରରେ ଆଗକୁ ଏଇ ଟ୍ରେଡ୍ ୱାର୍ ଏକ ବଡ଼ ରୂପ ଧାରଣ କରୁଛି ନା ଏଥିରେ ଟ୍ରମ୍ପଙ୍କର ଆଭିମୁଖ୍ୟରେ କିଛି ପରିବର୍ତ୍ତନ ଆସୁଛି, ତାହା ଦେଖିବାକୁ ବାକି ରହିଲା।